ଜନ୍ମଦିନ ଭୋଜିରେ ଗାଁରେ ଭାସିଲା ରକ୍ତ। ଗାଁ ଦାଣ୍ଡରେ ତିନି ଜଣଙ୍କୁ ପିଟି ପିଟି ହତ୍ୟା କରିବା ପରେ ଗଳା କାଟିଦେଲା। ଆଉ କିଟମିଟ ଅନ୍ଧାର ରାତିରେ ପୋଲିସର ନିଦ ହଜାଇଦେଲା। ତିନି ଜଣଙ୍କ ଗଳା କାଟି ହତ୍ୟା କଲା ପରେ ପୋଲିସକୁ କଲା ନାକେଦମ୍। ଅନ୍ଧାର ରାତି ଭିତରେ ହତ୍ୟାକାରୀକୁ ଖୋଜିବାକୁ ମୁଣ୍ଡରେ ହାତ ଦେଇ ବସିଲେ ପୋଲିସ ଅଧିକାରୀ। ସେ ପୁଣି କିଟମିଟ ଅନ୍ଧାର ରାତିରେ ପାହାଡ଼ ଉପରେ। ହଁ ଦର୍ଶକ ବନ୍ଧୁ, ତିନି ଜଣଙ୍କୁ ହତ୍ୟା କଲା ପରେ ଲୁଚାଇ ତିନି ଜଣଙ୍କ ମୃତଦେହକୁ ପାହାଡ଼ ଉପରେ ଫିଙ୍ଗି ଦେଇଥିଲା। ଆଉ 5 ଦିନ ହେଲା ପୋଲିସ ଆଖିରେ ନାହିଁ ନିଦ। ହତ୍ୟାକାରୀକୁ ଧରିବାରେ ଦିନ ରାତି ଏକ କରିଦେଇଛନ୍ତି।
ଦିନ ଗୋଟେ ଥିଲା ଆମ ଗାଁରେ, ଆଉ ଯେ ସେଠି କ'ଣ ମାଲ ଫାଲ ପିଇକି ତାପରେ ଝଗଡ଼ା ଘାଣ୍ଟି ହେଇଥିଲେ। ତାରେ ତାକୁ ପିଟିକି ମାରି ଦେଇଛନ୍ତି, ପିଟିକି ଘାଲିଆ କରିଦେଇଥିଲେ। ତାପରେ ଆଣିକି ଏଠୁ ବେକର କାଟି ଦେଇଛନ୍ତି, ସେମିତି କହୁଥିଲେ। ଆଉ ଆମେ ଖୋଜୁଛୁ ନ୍ୟାୟ।
ଆଉ ଏଭଳି ହତ୍ୟା କରିଛି ଯେ ପାହାଡ଼ ଉପରେ ପଡ଼ି ରହିଛି କଟା ମୁଣ୍ଡ। ହତ୍ୟାର 5 ଦିନ ପରେ ପାହାଡ଼ ଉପରୁ ମିଳିଲା ତିନି ଜଣଙ୍କ ମୃତଦେହ। ତେବେ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ଥିବା ସୂଚନା ମିଳିଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତ ବରପଦା ଗାଁରେ। ବରପଦା ଗାଁର ସମ୍ବାରୀ ସିଂ, ଦାମ୍ପା ସିଂ ଏବଂ ତାଙ୍କ ପତ୍ନୀ ପାଗିଳି ସିଂଙ୍କୁ ଗତ ଜୁନ୍ ମାସ 30 ତାରିଖ ରବିବାର ରାତିରେ ଗାଁର କିଛି ଲୋକେ ସଂଘବଦ୍ଧ ଭାବେ ତିନି ଜଣଙ୍କୁ ଆକ୍ରମଣ କରିବା ସହ ଗଳା କାଟି ହତ୍ୟା କରିଥିଲେ। ଏହାପରେ ଗାଁରୁ 5 କିଲୋମିଟର ଦୂରରେ ଥିବା ଦଲଦଲି ପାହାଡ଼ରେ ଫିଙ୍ଗି ଦେଇଥିଲେ। ମୃତ ସମ୍ବାରୀ ସିଂଙ୍କ ପୁଅ ବାହାରେ ରହୁଥିବା ବେଳେ ମା ନିଖୋଜ ଥିବା ନେଇ ପୁଅ ନିରଞ୍ଜନ ସିଂ ଘରକୁ ଆସି ଔପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
କେତେଟା ପିଲା କ'ଣ ଗୋଟେ ଝଗଡ଼ା ହେଇଥିଲା ବୋଲିକି ବାଡ଼ା ବାଡ଼ି କରିକି ତାଙ୍କୁ ହତ୍ୟା କରିଦେଇଥିଲେ। ଆଉ ମୁଁ ଶନିବାର ଦିନ ସକାଳେ ଫୋନ୍ କରିଥିଲି, କଥା ହେଇଥିଲି। ଆଉ 2 ଦିନ ଯାକ ଫୋନ୍ କରୁଛି ଯେ ଲାଗୁନି। ସେଇଥିପାଇଁ ମୋତେ ଡାଉଟ୍ ଲାଗିଲାରୁ ମୁଁ ଆସିଲି ଥାନାକୁ।
କେତେ ଜଣଙ୍କୁ ହତ୍ୟା ହେଇଛି?
ତିନି ଜଣଙ୍କୁ।
ତିନି ଜଣଙ୍କୁ ଲୋକକୁ ବରପଦା ଝରଶୋଳ ଗ୍ରାମର ସଂଘବଦ୍ଧ ଭାବରେ, ମିଳିତ ଭାବରେ ସେମାନଙ୍କୁ ପିଟି ପିଟି ମାରି ଦେଇଛନ୍ତି। ମାରିକି ଏମିତି କରିଛନ୍ତି। 4 ଦିନ ଆଜିକି ହେଇଛି। 4 ଦିନ ପୂର୍ବରୁ ସେମାନେ ମିଳିତ ଭାବରେ, ମାନେ ସଂଘବଦ୍ଧ ଭାବରେ ମାରିଛନ୍ତି। ମାରିଲା ପରେ 2 ଦିନ ଭିତରେ ସେମାନେ ଜଙ୍ଗଲ, ତାଙ୍କ ଘରଠାରୁ ପାଖାପାଖି 5 କିଲୋମିଟର ହେବ ଜଙ୍ଗଲରେ ତାଙ୍କ ଶବକୁ ନିଖୋଜ କରିବା ପାଇଁ ସେମାନେ ଶବକୁ ଫିଙ୍ଗି ଦେଇ ପଳେଇଛନ୍ତି। ବାଉଁଶ, ଏଟା ହେଉଛି ଗଜାଆମ୍ବ ଉପରକୁ ଦଲଦଲି ପାହାଡ଼।
ଅଭିଯୋଗ ପାଇ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ତାଙ୍କ ଟିମ୍ ନେଇ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଖୋଜାଖୋଜି କରି ଗାଁର 5 କିଲୋମିଟର ଦୂରରେ ଥିବା ଦଲଦଲି ପାହାଡ଼ରୁ ତିନି ଜଣଙ୍କ ମୃତଦେହ ଠାବ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ବୋଉ କ'ଣ କିଛି ଗାଁ ଲୋକ, ତା ବୋଉ ପ୍ଲସ୍ ଡାମ୍ପା ତାର ସେଠି କ'ଣ ବାଡ଼ାବାଡ଼ି କରିଥିଲେ। ବାଡ଼ାବାଡ଼ି କଲା ପରେ ସେମାନେ ଯେତେବେଳେ ଆସଲ୍ଟ ହେଇକି ମରିଯାଇଛନ୍ତି, ତାଙ୍କୁ ଆଣିକି ଜଙ୍ଗଲରେ ଗାଁ ଠାରୁ 4 କିଲୋମିଟର ପାଖାପାଖି ହେବ ଆଣିକି ଏଠି ପକାଇଛନ୍ତି। ଆମେ ଡେଡ଼୍ ବଡ଼ି ତିନିଟାକ ରେସ୍କ୍ୟୁ କରିଛୁ ଆଉ ତଦନ୍ତ ଚାଲୁ ରହିଛି।
ମହିଳା କେତେ ଜଣ, ଜେଣ୍ଟସ୍?
ମହିଳା 2 ଜଣ ଅଛନ୍ତି, ଜେଣ୍ଟସ୍ ଜଣେ ଅଛନ୍ତି।
ତେବେ ଘଟଣାସ୍ଥଳରୁ ପୋଲିସ ଏକ କୁରାଢ଼ୀ ସହ ବାଉଁଶ ଜବତ କରିଛି। ତେବେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।